Hi friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଏହା ସେୟାର କରିବି ଯେ ଆପଣଙ୍କ ପାଇଁ କେଉଁ ସିଲେଇ ମେସିନ୍ ବେଷ୍ଟ ଓ ଆପଣ କେଉଁ ମେସିନ୍ କିଣିବେ। ତ ଆଜି ମୁଁ କିଛି ସିଲେଇ ମେସିନ୍ ଉପରେ କିଛି ଇନଫର୍ମେସନ୍ ଓ ଆଇଡ଼ିଆ ଦେବି, ଯାହାଦ୍ୱାରା ଆପଣ ସିଲେଇ ମେସିନ୍ କିଣିବା ବେଳେ ରାଇଟ୍ ଡେସିସନ୍ ନେବା ପାଇଁ ସୁବିଧା ହେବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏହା କୌଣସି ପ୍ରମୋସନ୍ ବା ସ୍ପନ୍ସର ଭିଡ଼ିଓ ନୁହଁ। ଆପଣ ଭିଡ଼ିଓ ଜମା ସ୍କିପ୍ କରିବେନି, ପୁରା ଭିଡ଼ିଓ ଦେଖିଲେ ହିଁ ଆପଣଙ୍କୁ ପ୍ରପର୍ ଆଇଡ଼ିଆ ଆସିବ। ସୋ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ହାଫ୍ ସଟଲ୍ ମେସିନ୍ରୁ ଷ୍ଟାର୍ଟ କରିବି। ଜେନେରାଲି ସମସ୍ତଙ୍କ ଘରେ ହାଫ୍ ସଟଲ୍ ମେସିନ୍ ହିଁ ଥାଏ। ମୋ ପାଖରେ ବି ଏହା ଅଛି। ଏହା ବହୁତ ଭଲ ମେସିନ୍ ଅଟେ ଓ ବହୁତ ଭଲ କାମ ବି କରେ। ଏହା ଆପଣଙ୍କର 3000ରୁ 5000 ଭିତରେ ଆସିଯାଏ। ଏହି ମେସିନ୍ରେ ହିଁ ମୁଁ ପ୍ରାୟ ସବୁ ସିଲେଇ କରେ। ଏଥିରେ ଆପଣ ଆରାମରେ 3ରୁ 4 ଘଣ୍ଟା କାମ କରିପାରିବେ। ଡୋମେଷ୍ଟିକ୍ ପର୍ପଜ୍ ପାଇଁ ଏହା ବହୁତ ଭଲ ମେସିନ୍। ଏବେ ଆମେ ଫୁଲ୍ ସଟଲ୍ ମେସିନ୍ ବିଷୟରେ କିଛି ଜାଣିବା। ଏହି ପିକ୍ଚରରେ ଆପଣ ଫୁଲ୍ ସଟଲ୍ ମେସିନ୍ ଦେଖିପାରୁଥିବେ। ଫୁଲ୍ ସଟଲ୍ ମେସିନ୍ ଏମିତି ବି ଆସେ ଓ ଅଲଗା ଅଲଗା ଡିଜାଇନରେ ବି ଥାଏ। ଆଉ ଫୁଲ୍ ସଟଲ୍ ମେସିନ୍ ଏହି ମେସିନ୍ଠୁ ଟିକିଏ ବଡ଼ ଥାଏ। ତାକୁ ଅମ୍ବ୍ରେଲା ମେସିନ୍ ବି କୁହନ୍ତି ଆଉ ତାହା ହେଭି ଡ୍ୟୁଟି ମେସିନ୍। ଆଉ ୟାର ପ୍ରାଇସ୍ ଦେଖିବାକୁ ହେଲେ ଏଇ ଫୁଲ୍ ସଟଲ୍ ମେସିନ୍ 6000ରୁ 8000 ଭିତରେ ପାଇଯିବେ। ଏହି ମେସିନ୍ରେ ଆପଣ 6ରୁ 7 ଘଣ୍ଟା ବସିକି ଆରାମସେ କାମ କରିପାରିବେ। ପ୍ରାୟ ଟେଲରମାନଙ୍କ ପାଖରେ ଅମ୍ବ୍ରେଲା ମେସିନ୍, ଫୁଲ୍ ସଟଲ୍ ମେସିନ୍ ଥାଏ। ଫୁଲ୍ ସଟଲ୍ ମେସିନ୍ରେ ଏଇ ଯେଉଁ ପାର୍ଟ ଅଛି, ତାହା ଏଠି ଫ୍ରଣ୍ଟରେ ଲଗା ହେଇକି ଥାଏ। ଯଦି ଆପଣ ବାହାର କାମ, ମାନେ କଷ୍ଟମରମାନଙ୍କର କାମ କରୁଛନ୍ତି, ତେବେ ଆପଣଙ୍କୁ ସବୁ ଫିଚର୍ ଥିବା ମେସିନ୍ ଦରକାର ହେବ। ତାହେଲେ ଯେହେତୁ ଏଥିରେ ପିକୋ, ଜିଗଜାଗ୍, ଏମ୍ବ୍ରଏଡ଼ରୀ ଓ ବହୁତ କିଛି ଫିଚର୍ସ ଅଛି, ତେଣୁ ଆପଣଙ୍କର ଯଦି ବଜେଟ୍ ଅଛି, ନହେଲେ ବି ଆପଣ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁ ଓ ଗୋଟେ ଅମ୍ବ୍ରେଲା ବା ଫୁଲ୍ ସଟଲ୍ ମେସିନ୍ କିଣି ନିଅନ୍ତୁ। वैसे ବି ୟାର ସେକେଣ୍ଡ ହ୍ୟାଣ୍ଡ ମେସିନ୍ ବି 3ରୁ 4 ହଜାର ଭିତରେ ଆସିଯାଏ। କିନ୍ତୁ ଆପଣ ଯଦି ମେସିନ୍ କିଣୁଛନ୍ତି, ତେବେ ମୁଁ ନୂଆ ମେସିନ୍ ପାଇଁ ସଜେଷ୍ଟ କରିବି। ଏଥିରେ ଆପଣ ଏ ଯେଉଁ ଫୁଟ୍ ଦେଖୁଛନ୍ତି, ସେଥିରେ ସିଙ୍ଗଲ ଫୁଟ୍, ପିକୋ ଫୁଟ୍ ବି ଆରାମରେ ଲାଗିଯାଇଥାଏ। ଥରେ କିଣିଲେ ସେଥିରେ ଆପଣ ବର୍ଷ ବର୍ଷ ଯାଏଁ କାମ କରିପାରିବେ। ମାର୍କେଟରେ ବହୁତ ଅଲଗା ଅଲଗା ବ୍ରାଣ୍ଡର ମେସିନ୍ ଆପଣଙ୍କୁ ମିଳିଯିବ। ଏହି ଦୁଇଟି ମେସିନ୍ ମୋର ଉଷା ବ୍ରାଣ୍ଡର ଅଟେ। ମୋ ପାଖରେ ଗୋଟେ ନର୍ମାଲ ହାଫ୍ ସଟଲ୍ ମେସିନ୍ ଅଛି ଓ ଅନ୍ୟଟି ହେଲା electric sewing machine. So friends, ଯଦି ଆପଣଙ୍କୁ ଘର କପଡ଼ା ହିଁ ସିଲେଇ କରିବାକୁ ଥାଏ, ମାନେ କେବେ କେମିତି ଡ୍ରେସ୍ କିମ୍ବା ବ୍ଲାଉଜ୍ ବା ଫଲ୍ ଶାଢ଼ୀରେ ଲଗାଇବା ପାଇଁ ଥାଏ ବା କିଛି ରିପେୟାରିଂ କାମ କରିବେ, ତେବେ ଏଇ ଯେଉଁ ନର୍ମାଲ ହାଫ୍ ସଟଲ୍ ହିଁ ରଖନ୍ତୁ। ଏମିତି କେସ୍ରେ ଏହା ପୁରା ପରଫେକ୍ଟ ଚଏସ୍ ରହିବ। ଏହା ଚଲେଇବାକୁ ବେଶୀ କିଛି ଶିଖିବାକୁ ପଡ଼ିବ ନାହିଁ, ଯେମିତିକି ମେସିନ୍ ଚଲେଇବା, ସୂତା ଲଗେଇବା, ବବିନରେ ସୂତା ଭରିବା, ସିଧା ସିଲେଇ ପ୍ରାକ୍ଟିସ୍, ଏମିତି ବହୁତ କିଛି। ଏସବୁର ଭିଡ଼ିଓ ଆମ ଚ୍ୟାନେଲରେ ଅଛି। ଯଦି ହେବ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ। ଏବେ ଆମେ ପ୍ରଫେସନାଲ୍ ଅଟୋମେଟିକ୍ ସୋଇଂ ମେସିନ୍ ଦେଖିବା। ଏହା ଏସବୁ ବ୍ରାଣ୍ଡର ଆସେ, ଯେମିତିକି ଉଷା ହଉ, ସିଙ୍ଗର, ବ୍ରଦର, ଜ୍ୟାକ୍ ହଉ ବା ଜୁକି। ଆଉ ଯଦି ଆପଣ କୌଣସି କଷ୍ଟମର ସିଲେଇ କରିଛନ୍ତି, ତେବେ ଫୁଲ୍ ସଟଲ୍ ନିଅନ୍ତୁ। ଜ୍ୟାକ୍ ହଉ କିମ୍ବା ଜୁକି, ଏସବୁ ବହୁତ ସ୍ପିଡ଼ ମଟର ମେସିନ୍। ଏହା 17,000, 18,000ରୁ ଆରମ୍ଭ ହେଇକି ଆଡ଼ଭାନ୍ସ ଲେଭେଲ୍ ଥିଲେ ଆହୁରି ଅଧିକା ଥାଏ। ଯଦି ମୁଁ ଏଇ ହାଫ୍ ସଟଲ୍ ଓ ଫୁଲ୍ ସଟଲ୍ ମେସିନ୍ର ସ୍ପିଡ଼ କଥା କହିବି, ତେବେ ହାଫ୍ ସଟଲ୍ ବି ଚଳିବ ସ୍ପିଡ଼ରେ, କିନ୍ତୁ ଫୁଲ୍ ସଟଲ୍ ବଡ଼ ମେସିନ୍ର ସ୍ପିଡ଼ ଟିକିଏ ବେଟର୍ ହେବ ହାଫ୍ ସଟଲ୍ ଠାରୁ। ମୋ କଥା କହିବାକୁ ହେଲେ ମୁଁ ବହୁତ ଆଗରୁ ଏହି ନର୍ମାଲ ହାଫ୍ ସଟଲ୍ ବ୍ଲାକ୍ ଛୋଟ ମେସିନ୍ କିଣିଥିଲି। ପିକୋ, ଜିଗଜାଗ୍ ଓ ବହୁତ କିଛି ଫିଚର୍ ମୋର ଆବଶ୍ୟକ ହେବାରୁ ଏହି ହ୍ୱାଇଟ୍ ଇଲେକ୍ଟ୍ରିକ୍ ମେସିନ୍ କିଣିବାକୁ ପଡ଼ିଲା। ଏଇଭଳି ମେସିନ୍ରେ ଆପଣ 21 ଷ୍ଟିଚେସ୍ ପାଇଯିବେ। ଯେହେତୁ ମୁଁ ନିଜ କାମ ସହ ବାହାର କଷ୍ଟମରଙ୍କ କାମ ବି କରୁଛି, ତେଣୁ ଆଗରୁ ବ୍ଲାକ୍ ହାଫ୍ ସଟଲ୍ ମେସିନ୍ କିଣିଥିବାରୁ ଏହି ହ୍ୱାଇଟ୍ ଇଲେକ୍ଟ୍ରିକ୍ ମେସିନ୍ କିଣିଲି। କିନ୍ତୁ ଯଦି ଆପଣ ବାହାର କାମ କରୁନାହାନ୍ତି, ତେବେ ଏଇ ଛୋଟ ମେସିନ୍ ଆପଣଙ୍କ ପାଇଁ ପୁରା ପରଫେକ୍ଟ। ଆଉ ଯଦି ଆପଣ ବାହାର କାମ କରିବା ପାଇଁ ଭାବୁଛନ୍ତି, ତେବେ ଷ୍ଟାର୍ଟିଂରେ ହିଁ ଫୁଲ୍ ସଟଲ୍ ଅମ୍ବ୍ରେଲା ବ୍ଲାକ୍ ମେସିନ୍ କିଣନ୍ତୁ।
ଆପଣଙ୍କୁ ଆଉ କିଛି ଅନ୍ୟ ମେସିନ୍ କିଣିବାକୁ ପଡ଼ିବନି। ଏଇ ଯେଉଁ ହ୍ୱାଇଟ୍ ଇଲେକ୍ଟ୍ରିକ୍ ମେସିନ୍ ଅଛି, ଏହା ଲାଇନ୍ ଥିଲେ ହିଁ ଚାଲିବ, ନହେଲେ ଚଲେଇ ପାରିବେନି। କିନ୍ତୁ ହାଫ୍ ସଟଲ୍ ହେଉ ବା ଫୁଲ୍ ସଟଲ୍, ଏହା ମୋଟରରେ ଲାଇନ୍ ଥିଲେ ଚାଲେ, ନଥିଲେ ବି ପେଡ଼େଲରେ ଚଲେଇ ପାରିବେ। ସୋ ଫ୍ରେଣ୍ଡସ୍, ଲାଷ୍ଟଲି ମୁଁ ଏଠି କହିବାକୁ ଚାହିଁବି, ଫାଷ୍ଟ ଆପଣ ଆପଣଙ୍କ ବଜେଟ୍ ଓ ରିକ୍ୱାରମେଣ୍ଟ ଅନୁସାରେ ମେସିନ୍ କିଣିବେ। ଆପଣ ଯଦି ଘରେ ଛୋଟ ମୋଟ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ହାଫ୍ ସଟଲ୍ର ନର୍ମାଲ୍ ମେସିନ୍ କିଣନ୍ତୁ। ଯଦି କଷ୍ଟମର କାମ କରିବା ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ଫୁଲ୍ ସଟଲ୍ ଅମ୍ବ୍ରେଲା ମେସିନ୍ ନେଇ ଆଣନ୍ତୁ, କିନା ଏହା ଲମ୍ବା ରେସ୍ର ଘୋଡ଼ା ଭଳିଆ କାମ କରେ। ଏହି ମେସିନ୍ ବହୁତ ଭଲ ମେସିନ୍। ଏଠି ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣ ଯେଉଁ ମେସିନ୍ ବି କିଣୁଛନ୍ତି, ତାହାକୁ ପ୍ରପର୍ ଅଏଲିଂ ଓ ମେଣ୍ଟେନାନ୍ସ କରନ୍ତୁ, ତାହା ବହୁତ ଭଲ ଭାବେ ସେ ଚାଲିବ। ସୋ ଫ୍ରେଣ୍ଡସ୍, ଆଶା କରିବି ଆପଣଙ୍କର ଟିକେ ହେଲେ ବି ଡାଉଟ୍ ମୁଁ କ୍ଲିୟର୍ କରିପାରିଲି। ଯଦି ଆପଣଙ୍କୁ ଟିକିଏ ବି ଏଇ ଭିଡ଼ିଓ ୟୁଜଫୁଲ୍ ଲାଗିଲା, ତେବେ ବହୁତ ଗୁଡ଼ାଏ ଲାଇକ୍ ଦିଅନ୍ତୁ ଓ କମେଣ୍ଟ କରନ୍ତୁ ୟୁଜଫୁଲ୍ ଲାଗିଲା ନା ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଓ ଅଲ୍କୁ ସିଲେକ୍ଟ କରନ୍ତୁ, ଯଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ନିଶ୍ଚିତ ପାଇପାରିବେ। ଅନ୍ୟ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ପାଖକୁ ଆସିବି। ଧନ୍ୟବାଦ।